ଜୟ ହିନ୍ଦ ପିଲାମାନେ, ଗୀତା ଏଜୁକେସନ୍ GS କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ନିରାକାର। ପିଲେ, ଫେର୍ ଥରେ ଆପଣମାନଙ୍କ ଲାଗି ନେଇ ଆସିଛେ ଗୃହ ବିଜ୍ଞାନ ବା ହୋମ୍ ସାଇନ୍ସର ୟୁନିଟ୍ 1। କାଲି ଡିସ୍କସନ୍ କରିଥିଲୁ, କ୍ଲାସ୍ 1 ଥିଲା। ତ ୟୁନିଟ୍ 1ରେ ଦୁଇଟା ଅଧ୍ୟାୟ ଅଛି। ପ୍ରଥମ ଅଧ୍ୟାୟ ଥିଲା ଶିଶୁର ଯତ୍ନ, ସେକେଣ୍ଡ ଅଧ୍ୟାୟ ଅଛି ଆମର କିଶୋର ଅବସ୍ଥା। ତ ଫାର୍ଷ୍ଟ ୟୁନିଟ୍ର ପ୍ରଥମ ଅଧ୍ୟାୟ ଶିଶୁର ଯତ୍ନ କ୍ଲାସ୍ 1 କରିଥିଲୁ, ଆଜି ଶିଶୁର ଯତ୍ନ କ୍ଲାସ୍ 2, ଆର୍ ଆଜି କମ୍ପ୍ଲିଟ୍ ହେଇଯିବା କ୍ଲାସ୍ 2, ଆଉ ସେକେଣ୍ଡ ଅଧ୍ୟାୟକେ କାଲି ଆମେ ଡିସ୍କସନ୍ କର୍ମା। ତ ଆସନ୍ତା 28 ତାରିଖ ନେଇ ଏକ୍ଜାମ୍ ଅଛେ, ହୋମ୍ ସାଇନ୍ସର ଏକ୍ଜାମ୍ ଅଛେ, ଗୃହ ବିଜ୍ଞାନର ଏକ୍ଜାମ୍ ଅଛେ। ତ ତାର୍ ଲାଗି ଆମେ ବିଶେଷ କରି ପଢ଼ାପଢ଼ି କରବାକେ ପଡ଼ବା। ତ ଏଇଟା ହେଉଛି ଆମର ଯେନ୍ ରେଗୁଲାରଲି ଘର ଭିତରେ କାଣା ଘଟୁଛେ, ସେ ଜିନିଷ୍ ମାନକେ ନେଇକରି, ଆମର୍ ଶିଶୁର ବିଷୟରେ ନେଇକରି ଆମେ ଆଜି ଡିସ୍କସନ୍ କରୁଥିଲୁ। ସେଦିନ କାଣା ଥିଲା ପିଲେ ନା ଶିଶୁ ଅପମୃତ୍ୟୁ ଲାଷ୍ଟ ଥିଲା। ତ ମାତୃ ଅପମୃତ୍ୟୁକେ ଆଜି ଆମେ ଟୋଟାଲ୍ ଡିସ୍କସନ୍ କର୍ମା। ତ ଚାଲନ୍ ପିଲେ, ଆଉ ସମୟ ନାଇଁ କରୁ, ଯଥାଶୀଘ୍ର କ୍ଲାସ୍ଟାକେ ଷ୍ଟାର୍ଟ କରିଦେମା। ତ ଆସିଗଲା ପିଲେ କୋଶ୍ଚିନ୍, ମାତୃ ଅପମୃତ୍ୟୁର କାରଣ ବା କଜେସ୍ ଅଫ୍ ମ୍ୟାଟର୍ନାଲ୍ ମୋର୍ଟାଲିଟି, ନାଇଁ କାଁ? ତ ପହଲା କଜେସ୍ ଦେଖମା ପିଲେ ନା ଚିକିତ୍ସା ସମ୍ବନ୍ଧୀୟ କାରଣ ଗୁଡ଼ାକ ଦେଖମା। ମେଡ଼ିକାଲ କଜେସ୍ଟା ଟିକେ ଦେଖିଦେମା ପହଲା, ହେଲା। ମେଡ଼ିକାଲ କଜେସ୍ରେ କାଣା ପିଲେ ନା ଗର୍ଭାବସ୍ଥା ସମୟରେ ରକ୍ତ ବିଷାକ୍ତକରଣ ବା ଗର୍ଭାବସ୍ଥା ସମୟରେ ଉଚ୍ଚ ରକ୍ତଚାପ ବା ବ୍ଲଡ଼ ପ୍ରେସର, ଯାହାର BP ବେଶୀ ଅଛେ, ସେନର୍ ଲାଗି ବି ମା ଶିଶୁ ଜନ୍ମ କରବା ବେଲକେ ଅପମୃତ୍ୟୁ ହେଇଥିସି। ଅପମୃତ୍ୟୁ ବେଲେ ଏଦିନ କହିଦେଇଥିଲି ପିଲେ, ଅକାରଣେ ମରବାଟା, ଅସମୟରେ ମୃତ୍ୟୁ ହେବାଟାକେ ଆମେ କାଣା କହିସୁଁ ନା ଅପମୃତ୍ୟୁ ବୋଲିକରି କହିସୁଁ। ତ ଚିକିତ୍ସା ସମ୍ବନ୍ଧୀୟ ବା ମେଡ଼ିକାଲ କଜେସ୍ କାଣା ରହିସି ନା ଆମର୍ ବଡ଼ିରେ ଯଦି BP ବା ବ୍ଲଡ଼ ପ୍ରେସର ବେଶୀ ହେଇଯାଇଥିଲେ ମାତୃ ମୃତ୍ୟୁ ହାରର ଅଧିକା ଚାନ୍ସେସ୍ ଥିସି। ହେଲା, ପ୍ରଥମ ହେଲା ଏଇଟା। ନେକ୍ସଟ ଅଛି ତା ଟିକେ ପ୍ରସବ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ଅବସ୍ଥାରେ ଅଧିକ ରକ୍ତସ୍ରାବ ବା ଅଧିକା BP ରକ୍ତସ୍ରାବ ବା ଯଦି ବ୍ଲଡ଼ ବେଶୀ ଗଲା ବେଲେ ବି ହେଇଥିସି। ତାପରେ ରକ୍ତ ଦୂଷିତକରଣ ବା ଆମର ଯେନ୍ ରକ୍ତ ଦୂଷିତ ଯୋଗୁଁ ଘା ହୋଇ ସଢ଼ିବା, ରକ୍ତ ବିଷାକ୍ତକରଣ ହେବା ଅବସ୍ଥା ହେବା ବେଲେ ଆମେ ମା ମାନକେ ବିଶେଷ କରି ପ୍ରୋବ୍ଲେମ୍ ଥିସି। ଯେନ୍ତା ରକ୍ତସ୍ରାବ ହେସି ବା ଆମର୍ ଛୁଆ ଜନ୍ମ ହେଲେ ଯେନ୍ ଗର୍ଭଧାରଣ ବା ଆମର୍ ଯେନ୍ ଗର୍ଭାଶୟ ଥିସି, ହେନ କାଁ ହେସି, ବ୍ଲିଡ଼ିଂ ହେସି। କେନୁ ହେନୁ ଏକା ଯେନ୍ କେଞ୍ଚରା ଫେଞ୍ଚରା ମାନେ ବାହାରସି ବଲସନ୍ ଲୋକ୍। ତ ହେ ଜିନିଷ୍ ଏଇଟା କାଢ଼ିଦେଲା ପରେ ଯେନ୍ ରକ୍ତସ୍ରାବ ଚାଲୁଥିସି ଚାଲୁଥିସି, ନେଇ କମେ ନା। ଯଦି ନେଇ କମଲା, ଔଷଧପତର୍ ନାଇଁ ଖାଏଲ ଆରୁ ନେଇ ଦେଖାଲ ଡକ୍ଟରକେ ବେଲେ କାଁ ହେବା ପିଲେ? ତ ପିଲେ, ଏଇଟା ଜାଣିଲ। ତାପରେ ସେନ ଘା ହେଇଗଲା ବେଲେ ଘାର ପ୍ରୋବ୍ଲେମ୍ ହେଇକିରି କାଁ ହେସି ନା ଷ୍ଟୋମାଚରେ ଘା ହେଇଯାଇସି ଆଉ ପେଟ୍ ଭିତରେ ରୋଗ ହେଇଯାଇସି ଆରୁ ମାର ମୃତ୍ୟୁ ବା ଅପମୃତ୍ୟୁ ହେବାର ଚାନ୍ସେସ୍ ବେଶୀ ବଢ଼ିଯାଇସି। ଠିକ୍ ଅଛି। ନିସ୍ତେଜତା ନିଶ୍ଚେତଜ ସମ୍ବନ୍ଧୀୟ ଆନାସ୍ତାସିଆ ବୋଲିକିରି କହେସୁଁ, ହେଲା। ମାନସିକ ଆବେଗ, ରକ୍ତହୀନତା, ଆନିମିଆ ହେଇଗଲା ବେଲେ। ମାନସିକ ଆବେଗ ବେଲେ କାଣା ପିଲେ? ଲୋକ୍ କାଁ ବୋଲବେ ନା ଟୁକେଲ୍ ହେଲା, ପିଲା ହେଇଥିତା, ଇ ମାଇଝି ଏନ୍ତାଟା ନା, ଏଇଟାକେ ପିଲା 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 ନେଇ ହୁଏ ନା, ଟୁକେଲ୍ ଟୁକେଲ୍ ହଉଥିବା ବେଲବାତି ଏନ୍ତା କଥାବାର୍ତ୍ତା ଲୋକମାନଙ୍କର ହେବାତି କାଁ ହେସି, ଆମର୍ ମାନସିକ ଚାପ ପଡ଼୍ସି, ମନ୍ ଭିତରେ ଆଘାତ ଆଇସି। ଆରୁ ମା କାଁ କର୍ସି, ଖାଇବା ପିଇବାଟା ଟିକେ କଣ୍ଟ୍ରୋଲ୍ କରିଦେସି। ତାର୍ ଫଳରେ କାଁ ହେସି ପିଲେ? ସେ ତ ଗୋଟେ ମା ହେଇଥିସି, ବର୍ଷ ଯାକ ଛୁଆକେ ପେଟ୍ ଭିତରେ ଧରିଥିସି ଆର୍ ତାର୍ କାଣା ହାଲକା ହେଇଯାଇଥିସି ଗାଗର୍। ସେନର୍ ଲାଗି ସେ ନାଇଁ ଖାଇବା ନାଇଁ ପିଇବା ବେଲେ କାଁ ହେବା, ତାର୍ ବଡ଼ିରେ ପ୍ରୋବ୍ଲେମ୍ ଦେଖାଯିବା। ଆଉ ଦେଖାଗଲା ପରେ ମା ଅଚାନକ କାଣା ପିଲେ, ତାର୍ ଦେହଟା ଅସୁସ୍ଥ ଅନୁଭବ କରିଥିସି। ତାପରେ ଆସିଗଲା ଆମର ହୃଦଯନ୍ତ୍ର ସମ୍ବନ୍ଧୀୟ, ଯକୃତ ସଂକ୍ରାନ୍ତୀୟ, ଯେନ୍ଟା ହୃଦ ଯନ୍ତ୍ର, ତ ଆମର୍ ହୃତ୍ପିଣ୍ଡରେ ପ୍ରୋବ୍ଲେମ୍ ହେଲେ ବି ହେସି। ବିପଚୟ ସମୟରେ ସଂକ୍ରମଣ ବା ଗର୍ଭପାତ ହେବା ବେଲକେ ଯଦି ଇନଫେକ୍ସନ୍ ହେଇଛେ, ଦେଖବ ପିଲେ, ବିଶେଷ କରି ଆମର୍ ମା ମାନକେ, ଯେନ୍ ଗର୍ଭବତୀ ମା ମାନେ କାଁ ହେସନ୍ ନା ଗର୍ଭପାତ ସରି ଗର୍ଭବତୀ ହେଇଥିବା ଟାଇମ୍ରେ ବିଶେଷ କରି ଆମର୍ ୟୁରିନ୍ ଇନଫେକ୍ସନ୍ ଦେଖାଯାଇଥିସି। ତ ୟୁରିନ୍ ଇନଫେକ୍ସନ୍ ଦ୍ୱାରା ଆମେ କାଁ ହେଇଥିସି, ମା ମାନକେ ବହୁତ ପ୍ରକାର ପ୍ରୋବ୍ଲେମ୍ ହେଇଥିସି। ମୁହଁନେ ଛତି ଫୁଟି ଯାଇସି, ଚେଣ୍ ମନକେ କାଣା ହେସି ପିଲେ ନା ସେ କେର୍ଘା ମନ ହେଇଯାଇଥିସି।
ତ ହେନ୍ତା ହେନ୍ତା କରି ବିଶେଷ ଅନେକ ପ୍ରକାର ଚର୍ମ ରୋଗ ହେଇଯାଇସି, କାଣା ମାନେ ଶୀତଲିଆ ଫିତଲିଆ ମାନେ ବି ହେଇଯାଇସି। ତ ଦୁରାରୋଗ୍ୟ ବା ଅତ୍ୟନ୍ତ ସଂକ୍ରମଣଶୀଳ, ଯାହାକି ସାଧାରଣ ଗ୍ରନ୍ଥି ଗୁଡ଼ିକୁ ଆକ୍ରାନ୍ତ କରିଥାଏ। ପେଟ ଭିତରେ ଥିବା ବିଭିନ୍ନ ପ୍ରକାର ଯେନ୍ ନଳୀ ମନ ଅଛି, ଏଇ ନଳୀ ମନକେ ଆକ୍ରାନ୍ତ କରିଥିସି। ସେନ ଯଦି ଘା ମନ ବିଶେଷ ହେଇଗଲା, ଆମେ ଚିକିତ୍ସା ଫିକିତ୍ସା ନେଇ କଲୁ ବୋଇଲେ ବି ଆମକୁ ପ୍ରୋବ୍ଲେମ୍ ହେଇଯିବା। ଠିକ୍ ଅଛି ପିଲେ, ଆଗେ ଯିମା ସାମାଜିକ କାରଣ। ଦେଖ ପିଲେ, ସାମାଜିକ କାରଣ ମାନେ ଲୋକମାନେ ବିଶେଷ ସାମାଜିକ କାରଣ ଦେଖାଯାଇସି କାହାର ନାଇଁ ମା ମାନଙ୍କର ଅପମୃତ୍ୟୁ ହେବା। ତ ଏଇନ କେତେଟା ଅଛି ଆମେ ଦେଖୁଁ, ବହିନୁ ତ ଆମେ ବେଶୀ ନି ଜାନୁ, ହେଲେ ବି ଆମେ ଫିଜିକାଲି ଯଦି ଆମେ ଫେସ୍ କରୁଛୁଁ ସାମାଜିକ ସ୍ତରରେ ବେଲେ କିଛିଟା ଜ୍ଞାନ ତ ଆମକେ ଥିବାର କଥା। ତ ଚାଲ ଦେଖମା, ଶିଶୁ ଜନ୍ମ ସମୟରେ ମାର ବୟସ କେତେ, ସେଟା ବି ନିହାତି ଭାବରେ ଆମର୍ ନିର୍ଦ୍ଧାରିତ କରୁଛି ମରବାଟା ହେଲା। ତ ମା ଯଦି କମ୍ ବୟସର ହେଇଥିବା କିମ୍ବା ଅଧିକା ବୟସର ହେଇଥିବା, 60 ବର୍ଷିଆ ବୁଢ଼ୀ ଯଦି ଛୁଆ ଜନ୍ମ କରବା ବେଲେ ବଞ୍ଚବା କେଁ? ଯଦି 14 ବର୍ଷିଆ ଟୁକେଲ ଛୁଆ ଜନ୍ମ କରବା, ସେ ମା ହେବାକେ ଚେଷ୍ଟା କରୁଛି ବୋଲି ସେ ଠିକ୍ ସେ ଛୁଆ ଜନ୍ମ କରିପାରବା କେଁ? ତ ଏନ୍ତାନେ ବି ହେଇଯାଇସି। ଅଜ୍ଞତା ଆର୍ ନିରକ୍ଷରତା। ଅଜ୍ଞତା ବେଲେ କାଣା? ପୁରା ମୂର୍ଖାମି, କୌଣସି ସଚେତନତା ନେଇନା କେନ୍ସି ବିଷୟନେ, କାଣା କଲେ କେନ୍ ସମୟନେ ମା ହେବାର୍ କଥା, କେନ୍ ସମୟରେ ଆମେ ଡାକ୍ତର ଦେଖେଇବାର୍ କଥା। ତ ଇ ଜିନିଷ୍ର ଜ୍ଞାନ ଯଦି ନେଇଥିବା ବେଲେ ଆମେ ଇ ଭଳିଆ ସମ୍ମୁଖୀନ ହେବାକୁ ପଡ଼ବା। ଆର୍ ନିରକ୍ଷରତା ପିଲା, ଆମେ ଯେନ୍ ପାଠ ପଢ଼ୁଛୁଁ, ଆଜି ହୋମ୍ ସାଇନ୍ସ କ୍ଲାସ୍ କରୁଛୁଁ, କାରଣ କାଣା ନି ଆଗ୍କେ ଆମେ ଯେନ୍ ବିହା ବର୍ତ୍ତନ ହେମୁ ଆର୍ ସେ ବିହା ବର୍ତ୍ତନରେ ଇ ଭଳିଆ ଫେସ୍ କର୍ମୁ, ଇ ଭଳିଆ ପ୍ରୋବ୍ଲେମ୍ ମାନେ ସମସ୍ୟା ମାନକେ ଫେସ୍ କର୍ମୁ, ସେନ ଆଗରୁ ଜାନ୍ବା ଲାଗି ଆମେ ହୋମ୍ ସାଇନ୍ସ ପଢ଼ୁଛୁଁ, ହେଲା କିନି? ତ ବୁଝି ହେଉଥିବା। ନିରକ୍ଷରତା ମାନେ ଅଶିକ୍ଷିତ ଲୋକ, ପାଠ ନି ପଢ଼ଲା ଲୋକ। ପାଠ ନାଇଁ ପଢ଼ଲା ଲୋକମାନେ ବି ବହୁତ ଏକ୍ସପିରିଏନ୍ସ ହେ, ବହୁତ ବଢ଼ିଆ ଜାଣିସନ୍, ହେଲା କିନି? ଆମେ ଖାଲି ଏବେ ପାଠ ପଢ଼ୁଛୁଁ ବୋଲିକି ଲୋକକେ ମୂର୍ଖ ବୋଲି ଦେବାଟା ନାଇଁ, କିନ୍ତୁ ବିଶେଷ କରି ଆମେ ଦେଖ୍ମା ମନେକର ଟ୍ରାଇବାଲ୍ସ ଏରିଆ ମାନକେ, ଜଙ୍ଗଲି ଏରିଆ ମାନକେ ଦେଖ୍ମା ବେଲେ ସେମାନେ ହେତ୍କି କିଛି ନେଇ ଜାନିଥନ୍, ହେଲା। ଡାକ୍ତରଖାନା ନେବା ବଦଳରେ ଘରେ କାଣା କରସନ୍, ତାର୍ ଛୁଆଲି କରିଥିସନ୍। ତ ହେନ୍ତି ଟାଇମ୍ରେ କାଣା ହେସି, କାଇଁ ହସ୍ପିଟାଲ ଯେ ଆମେ ଘରେ 10 10ଟା ପିଲା ଛୁଆ ପାଇ ଦେଇଥିନୁ, ଇମାନେ ଏଖା ଖାଲି ହସ୍ପିଟାଲ ଦେଖୁଛେତ୍, ହସ୍ପିଟାଲ ଯାଉଛନ୍, ଏନ୍ତା ଭଳିଆ କଥା ମାନେ ଲୋକମାନେ କହେସନ୍। ହେନ୍ତି ଟାଇମ୍ରେ ଲୋକ୍ ହସ୍ପିଟାଲ ନେଇ ନେଲେ ଘରେ ମା ହଇରାଣ ହେଇକରି ମୃତ୍ୟୁ ହେବାର୍ ଚାନ୍ସ ଥିସି। ଠିକ୍ ଅଛି। ତାପରେ ଆସିଗଲା ଗର୍ଭଧାରଣ ମଧ୍ୟରେ କମ୍ ବ୍ୟବଧାନ। ଦେଖ ପିଲେ, ଗର୍ଭଧାରଣ ସମୟରେ କମ୍ ବ୍ୟବଧାନ। ହଁ, ଏବେ ଇ ବର୍ଷ ଗୋଟେ ଛୁଆ ହେଇଛେ, ହେଁ, ଜାନୁଆରୀ ମାସେ ଗୋଟେ ଛୁଆ ହେଇଛେ, ତମେ ଯିବର ଅଗଷ୍ଟ ନେ ଆର୍ ଗୋଟେ ଛୁଆ ହେଇଯିବା, ମାନେ ତମେ ସାଙ୍ଗେ ସାଙ୍ଗ ମା ଗର୍ଭବତୀ ହେଇଯାଉଛନ୍। ତ ଅଗଷ୍ଟ କି ସେପ୍ଟେମ୍ବର ନେ ଆର୍ ଥରେ ସେ ଛୁଆ ଜନ୍ମ କରୁଛି ବୋଇଲେ କାଏଁ ଯେ ନି ହେବା ବିପଦ, ହେଲା ପିଲେ। ତାପରେ ରହିଲା ବଡ଼ ପରିବାର। ବଡ଼ ପରିବାର ଯଦି ଫ୍ୟାମିଲି ଥିବା ବେଲେ ଦେଖଭାଲ ଟିକେ କମ୍ କରିହେସି। ତାପରେ ଆସିଗଲା କୁପୋଷଣ। କୁପୋଷଣ ବେଲେ କାଣା ପିଲେ? ପ୍ରୋଟିନ୍ ଜିନିଷ୍ ମାନେ ନାଇଁ ମିଲବାନ ମାକେ ଖାଇବା ପିଇବା ଲାଗି। ବାସି ଖାଇବା ସକାଲେ, ହେଁ, ସକୁଆ ଖାଇବା, ବେଲାକେ ଗରମ ଭାତ ଭୁତା ନେଇ ମିଲେନ, ତମର୍ 3 ବର୍ଷର ପଖାଲ ଥିବା, 6 ମାସର କୁହିଲା ଭାଜି ଶାଗ ଥିବା, ହେନ୍ତିଟା ମାନେ ଖାଇବା ବେଲେ ଛୁଆ ଭଲସେ ନେଇ ବଢ଼ିପାରେ, ତାର୍ ସାଙ୍ଗେ ସାଙ୍ଗେ ମାକେ ପ୍ରୋଟିନ୍ ନେଇ ମିଲିପାରେ। ତାର୍ କାରଣ କାଣା ପିଲେ? ନା ହେଟା ତ ହେଇପାରେ ନିରକ୍ଷରତା କି ଅଜ୍ଞତା ହେଇପାରେ ବା ଅସଚେତନତା ହେଇପାରେ, ତାର୍ ସାଙ୍ଗେ ସାଙ୍ଗେ ଆମ ଦାରିଦ୍ର୍ୟକରଣ ବି ହେଇଥାଇପାରେ। ଠିକ୍ ଅଛି ପିଲେ, ଆଗକେ ଦେଖମା। ତାପରେ ଆସିଗଲା ଆମର ଅଣତାଲିମ ପ୍ରାପ୍ତ ଧାଇଙ୍କ ଦ୍ୱାରା ପ୍ରସବ କରାଇବା। ମାନେ ଏବେ ଆମେ ଆଶା ବୋଇଲେ ନେଇ ଚଲେ ପିଲେ, ଆଶା ହେତ୍କି ଏଲିଜିବୁଲ୍ ନାଇଁ ସେ ଛୁଆ ଜନ୍ମ କରାବା ଲାଗି, ଅଙ୍ଗନବାଡ଼ି ହେତ୍କି ଏଲିଜିବୁଲ୍ ନାଇଁ ସେ ଛୁଆ ଜନ୍ମ କରାବା ଲାଗି, ଆମର୍ ANM ହେତ୍କି ଏଲିଜିବୁଲ୍ ନାଇଁ ସେ ଛୁଆ ଜନ୍ମ କରବା ଲାଗି। କିନ୍ତୁ ହଉଛି କିଛି କ୍ଷେତ୍ରରେ, ହେଲା, ହେନ୍ତେ ଏକ୍ସପିରିଏନ୍ସ ଲୋକ୍ ବି ଅଛନ୍, କରେଇ ପାରସନ୍, ହେଟା ଭାଗ୍ୟବଶତଃ। କିନ୍ତୁ ଆମେ ହେନ୍ତା ନାଇଁ କରିକିରି କାଁ କର୍ମା, ଆମେ ହସ୍ପିଟାଲ ସିଧା ନେଇଯିମା, ହେଲା। ତାପରେ ଅସ୍ୱାସ୍ଥ୍ୟକର ପରିବେଶ। ଯଦି ଆମର୍ ପରିବେଶ ଘିନ୍ ଘିନା ଜାଗାନେ ଥିବା, କେଚା ଜାଗାନେ ଥିବା, ନାଲ ପାଖେ ଥିବା, ସକାଳ ପାଇଲେ ମଛି ଢନ କରୁଥିବା, ସେମିତି ପରିବେଶରେ ଥିଲେ ବି ଇ ଭଳିଆ ପ୍ରୋବ୍ଲେମ୍ ମାନେ ଦେଖାଯାଏସି। ହେଲା ପିଲେ? ତାପରେ ଆସିଗଲା ଆମର ଉପଯୁକ୍ତ ପରିବହନର ସୁବିଧା ଅଭାବ। ତ ଆମର୍ ଗାଁକେ ଆମ୍ବୁଲାନ୍ସ ନେଇ ଆସିପାରୁଥିବା। ଯଦି ବି ଆନ୍ଲୁ ହେମଲେ ହୁମଲା ଢେଗଲେ ଢୁଗଲା କରି ବେଲେ ନାଲ୍ ଫାଲ୍ ଥିବା, ରାସ୍ତା ଠିକ୍ ନେଇ ଥିବା, ଗାଁ ଭିତରକେ ପଶିଗଲା ଆମ୍ବୁଲାନ୍ସ ବେଲେ ପଜାଡ଼ୁ ଯିବା, ଆଗାଡ଼େ କିଛି ଗାଡ଼ି ବୁଲବାର୍ ଲାଗି ସୁବିଧା ନେଇଥିବା। ହେନ୍ତି ଜାଗାରେ ସୁବିଧା ପରିବହନର ଅସୁବିଧା ଦେଖାଯାଇସି। ତ ଶୀଘ୍ର କରି ଆମେ କୌଣସି ଗାଡ଼ିରେ ମା'କେ ସ୍ୱାସ୍ଥ୍ୟ କେନ୍ଦ୍ରକେ ପହଞ୍ଚେଇ ନେଇ ପାରିଥାଉଁ। ତାର୍ ଦ୍ୱାରା ବି କିଛି ପ୍ରୋବ୍ଲେମ୍ ତ ହେସି ଏକା, ହେଲା କି ନି? ତାପରେ ସାମାଜିକ ପ୍ରଥା ଅନୁସାରେ, ଯଦି ସାମାଜିକ ପ୍ରଥା ଅନୁସାରେ ଆମେ ଯଦି ଦେଖମା, ଅଳ୍ପ ବୟସରେ କିଛି ଲୋକ ମାନେ ଟ୍ରାଇବାଲ୍ ଏରିଆ ଲୋକ ବିଶେଷ କରି ବିହା କରିଦେସନ୍। ଟ୍ରାଇବାଲ୍ ବୋଲିକରି ନା, ଏବେ ଗାଁ ଗହଳି ନ ଆରୁ ସବୁ ଜାଗାରେ ହଉଛେ ପ୍ରାୟ। ମାଟ୍ରିକ ପଢ଼ଲା, +2 ପଢ଼ଲା ବେଲେ ଛୁଆକେ ବିହା ଦେଇ ଦେଉଛନ୍। ତ ଇ ଭଳିଆ ଜିନିଷ୍ ମାନେ ଦେଖାଯାଉଛି। ଇଟା ପ୍ରଥା। କମ୍ ବୟସରେ ବିହା କରିଦେଲେ ମା ବୁଆ ଫାବିଗଲେ, କିନ୍ତୁ ଝିଅଟା ବର୍ବାଦ ହେଇଗଲା। ଠିକ୍ ଅଛି ବୋଲେ ଆଗକେ ଦେଖୁଁ। ଏଇଟା ଗଲା ତମର ମାତୃ ଅପମୃତ୍ୟୁ କଥା। ଶିଶୁ ମୃତ୍ୟୁ ପ୍ରତିରୋଧ କରିବାର ଉପାୟ। ତ ଛୁଆ କେନ୍ତା ନେଇ ମରବା, ତାର କିଛି ଉପାୟ ନିଆ ହେଇଛେ, ସେ ଉପାୟକେ ଦେଖମା। ଓକେ, ତ ଚାଲନ୍ ତାକେ ବ୍ୟାଖ୍ୟା କରୁଁ। ଦେଖ ପିଲେ, କ'ଣ ଦେଇଛେ? ଗର୍ଭାବସ୍ଥା ସମୟରେ ଯତ୍ନ ନେବାଟା ହେଲା। ମା ଯଦି ଗର୍ଭ ଅଛନ୍ ବେଲେ ମା ସାଙ୍ଗେ ସାଙ୍ଗେ ଆମେ ଛୁଆକେ ଯତ୍ନ ନେମା। ପେଟ ଭିତର ଛୁଆକେ କେନ୍ତା କରି ନେମା ପିଲେ? କେନ୍ତା କରି ନେମା? ହଁ, ମାକେ ଭଲ୍ ଭଲ୍ ଜିନିଷ୍ ଦେମା, ପ୍ରୋଟିନ୍ ଦେମା ବେଲେ ଛୁଆ ବି ଭଲସେ ବଢ଼ବା। ପାଏନ୍ ପିଇବାକେ ଭଲସେ ଦେମା, ମାକେ ପାଏନ୍ ପିଇବା ଲାଗି କହେମା ବେଲେ ଛୁଆ ଭଲସେ ଖେଲବା। ଠିକ୍ ଅଛି। ଶିଶୁକୁ ରୋଗ ପ୍ରତିରୋଧକ ଦେବା। ଶିଶୁକୁ ରୋଗ ପ୍ରତିରୋଧକ କାଣା ଦେମା? ଟୀକା ଦେମା, ହେଲା କି ନି? ତା ଦ୍ୱାରା ଶିଶୁ ରୋଗମୁକ୍ତ ହେବା। ଶିଶୁକୁ ନେକ୍ସଟ ଆସିଲା, ଶିଶୁକୁ ମା କ୍ଷୀର ଖୁଆଇବା। କେବଳ ମା କ୍ଷୀର। ମା କାଁ ବୋଲସନ୍ ପିଲେ? ମା କ୍ଷୀର ଅମୃତ ସମାନ। ତ ମାର ପ୍ରଥମ କଷ କ୍ଷୀର ନିହାତି ଭାବରେ ଛୁଆକେ ପିଏଇବାର କଥା। ତାର୍ ସାଙ୍ଗେ ସାଙ୍ଗେ ଆମେ ଫାଷ୍ଟ କ୍ଲାସ୍ 1 ନେ ପଢ଼ିଥିଲୁ, ଗାଈ କ୍ଷୀର, ମଇଁଷି କ୍ଷୀର, ଛେଲି କ୍ଷୀର ଏଇଟା ଖୁଆଇବାର କଥା ବୋଲୁଥିଲା। କିନ୍ତୁ ହେନ୍ତା ନାଇଁ କରବ ପିଲେ, ମୁଇଁ ତ ମାନସି କେବଳ ମା କ୍ଷୀର ଏକା 6 ମାସ ପତକେ ଦେବାର୍ କଥା। ଠିକ୍ ଅଛି। ତ ଆଗକୁ ଦେଖମା, ଶିଶୁ ମଙ୍ଗଳ କେନ୍ଦ୍ର ସ୍ଥାପନ କରେଇବାଟା ହେଲା। ପରିବାର କଲ୍ୟାଣ କାର୍ଯ୍ୟକ୍ରମ କରିବା। ତାପରେ ଶିଶୁ ସ୍ୱାସ୍ଥ୍ୟର ଯତ୍ନ ନେବା। ପିଲାକେ ସେକା ବୁଜା ଭଲ ଭାବରେ କର୍ମା। ପିଲାକେ କାଁ କର୍ମା? ସେକା ବୁଜା କର୍ମା, ତେଲ୍ ଫେଲ୍ ଦେମା, ବଢ଼ିଆ କରି ଲଗଡ଼ା ଘଷା କର୍ମା, ବାଲାନନ୍ଦ ଫାଲାନନ୍ଦ ଖୁଆମା, ଟୀକା ଫିକା ଦେମା, ନେମାର୍ କାଁ କର୍ମା? ଚେଙ୍କ ଦେମା। ବା ଆମେ ଯେନ୍ ଏଇଟା କାଣା କର୍ସୁଁ, ସେ ଲୁହାର୍ ଛଡ଼ ତପେଇ କରି ନାଇଁ କେଁ, ଏନ୍ତା ପାଖେ ମାନେ ଆମର୍ ସେ ବୁଣକିର୍ ତଲେ ନାଇଁ କେଁ ଦାଗ୍ସନ୍ ଯେ କାଁଟା ଗୋଟେ ବୋଲସନ୍, ଅଙ୍କେଇ ନେସନ୍, ଅଙ୍କେଇ ନେବ। ତ ହେନ୍ତା କଲେ ଛୁଆର ମୃତ୍ୟୁ ହେବାର୍ ଚାନ୍ସ ଥିସି। ହେନ୍ତା ନାଇଁ କର୍ବ ପିଲେ, ହେଟା ଫାଲତୁ ଜିନିଷ୍ ମାନେ। ଠିକ୍ ଅଛି। ଚାଲନ୍ ନେକ୍ସଟ ଆଡ଼କେ ଯିମା, ଆର୍ ଟିକେ ବଢ଼ିଆ ଆଡ଼କେ ଯିମା। ମାତୃ ମୃତ୍ୟୁ ପ୍ରତିରୋଧକ କରିବାର ଉପାୟ। ମା କେନ୍ତିକିରି ନେଇ ମରବା, ତ ତାର୍ ପ୍ଲାନ୍ଟା କର୍ମା। ଠିକ୍ ଅଛି। ଦେଖୁଁ, ମାର ବି ଯତ୍ନ ନେମା। ମାକେ ଦେଖ, ଗରମ ପାଣି ଟିକେ କରିଦେମା। ଛୁଆ ଜନ୍ମ ହେଲା ପରେ ଘରେ ସେ ବଢ଼ିଆ କରି ଧୁଇ ଧୁଆ ହେବା, ଗୋଡ଼ ହାତ ଧୁଇ ହେବା, ମୁହଁ କାନ ଧୁଇ ହେବା, ଠିକ୍ ଯେନ୍ ବ୍ଲିଡ଼ିଂ ଫ୍ଲିଡ଼ିଂ ହଉଥିସି ହେଟା ମାନକେ ଭଲସେ ଧୁଇ ହେବେ, ହଳଦୀ ତେଲ୍ ଲଗେଇ ହେବେ, ଭଲସେ ମେଡ଼ିସିନ୍ ଫେଡ଼ିସିନ୍ ଟିକେ ଦେଇଥିବା ଡକ୍ଟର, ସେଟାକେ ଖୁଆ ଉଆ କରବେ। ତାକେ ସକାଳ ସକାଳ ଟିକେ ଭାତ ଭୁତି ରାନ୍ଧିଦେବେ ଖାଏବା। ତ ଇ ଭଳିଆ ଜିନିଷ୍ ମାନେ ଏବେ କାଁ କରସୁଁ ଆମେ ମା ମାନେ, ଯଦି ଯା ଘରତି ଛୁଆ ହେଲା ବେଲେ ବରି ବନେଇଥିସୁଁ, ଦେଶୀ ବରି, ଆର୍ ସେ ଦେଶୀ ବରିକେ ରାନ୍ଧି ଦେସୁଁ, ମା ଖାଇସି। ତାର୍ ଫଳରେ କାଁ ହେସି ପିଲେ? ମାକେ ଗୁରସ୍ ହେସି ପରେ ଆର୍ ମାକେ ତାକତ୍ ଲାଗ୍ସି, ହେଲା। ତାର୍ ସାଙ୍ଗେ ସାଙ୍ଗେ ଆର୍ କାଣା କରସୁଁ ନା, ମାକେ କୁଲଥ୍ ଶାଗ୍କେ ସିଝେଇଥିସୁଁ। କୁଲଥ୍ ବେଲେ ତ ଜାନ୍ସ, କୁଲଥ୍କେ ସିଝେଇଥିସୁଁ ଆର୍ କୁଲଥ୍ର ଝୋଲ୍ ମାନେ ପାଏନ୍କେ ପିଇବାକେ ଦେସୁଁ। ତାର୍ ଦ୍ୱାରା ବି ମାକେ ଶକ୍ତି ହେସି। ଆର୍ ତାର୍ ପରେ କାଁ ହେସି? ମାକେ କ୍ଷୀର ହେସି। କ୍ଷୀର ହେଲେ ଛୁଆ ପିଇବା, ଛୁଆ ବି ଷ୍ଟ୍ରଙ୍ଗ ରହେବା, ହେଲା। ଆର୍ କାଁ କରସନ୍ ଗୋଟେ ଗୋଟେ ଲେଭେଲ୍ରେ, ଯଦି ମାକେ ସଡ଼ନ୍ ତ କ୍ଷୀର ନେଇ ହୁଏ, ନୂଆ ଲୋକକେ ସଡ଼ନ୍ କ୍ଷୀର ହେବା ଆଜ୍ଞା? ଏବେ ଦେଖ, ପହେଲା ଯାର୍ ଶିଶୁ ଜନ୍ମ ହଉଛେ, ତାକେ କ୍ଷୀର ନେଇ ହୁଏ, ତ ତାକେ ଆମେ କାଁ କରସୁଁ, କିଛି ଲୋକ୍ ବାଘ ଦୁଧ୍ ଦିଅ ବୋଲସନ୍, ଆର୍ କେନ୍ କାଏଁ ଔଷଧ ବତାସନ୍। କିଛି ଲୋକ୍ ତ ସେ କେଚୁଆ, କେଚୁଆ ବେଲେ ତ ଜାଣିଛ ପିଲେ, କେଚୁଆକେ ପୁଡ଼େଇ କରି ବି କାଁ କରସନ୍, ମା'କେ ଦେବାର୍ ଶାଗ୍ ନେ, ଯେନ୍ ଗର୍ଭବତୀ ବା ପ୍ରସବ ହେଇଥିବା ଯେନ୍ ମା, ସେ ମା'ର୍ ଶାଗ୍ ନେ ମିଶେଇ ଦିଆହେସି। ମିଶେଇ ଦେଲା ପରେ କାଁ ହେସି? କ୍ଷୀର ହେସି, ଛୁଆକେ ଖୁଆବା ଲାଗି କ୍ଷୀର ଆଭେଲେବୁଲ୍ ହେଇଯାଇସି ବୋଲିକରି କହେସନ୍। ଏଇଟା ମୁଇଁ ଶୁନିଛେଁ ବି, ଦେଖିଛେଁ ବି, ଆର୍ ହେସି ବି। ଠିକ୍ ଅଛି। ତ ମା'ର ଉପଯୁକ୍ତ ଖାଦ୍ୟ, ମା କାନ୍ କେନ୍ଟା ଖାଇଲେ ପ୍ରୋଟିନ୍ ହେବା, ତାର୍ ସାଙ୍ଗେ ସାଙ୍ଗେ ନିଜେ ଷ୍ଟେବୁଲ୍ ହେବା, ଷ୍ଟ୍ରଙ୍ଗ ରହେବା, ସାଙ୍ଗେ ସାଙ୍ଗେ ଛୁଆକେ ବି ଭଲ ଭାବେ ଷ୍ଟେବୁଲ୍ କରିପାରବା। ଠିକ୍ ଅଛି। ନେକ୍ସଟ ଗ, ମହିଳା ସ୍ୱାସ୍ଥ୍ୟ ପରିଦର୍ଶିକା ନିଯୁକ୍ତି କରିବା। ଯେନ୍ ଆଶା ଦିଦି ହେଇଥିବେ କି ଏନ୍ଏମ୍ ହେଇଥିବେ ବେଲେ ସେମାନକେ ଆମେ ଇନଫର୍ମ କରୁଥିମୁ ନାଇଁ, 8 ଦିନେ, 2 ଦିନେ, 3 ଦିନେ କାଁ କରିବେ, ଟିକେ ଟିକେ ଆସିକିରି ଆମ ଘରକେ ଛୁଆକେ ଦେଖିକରି ଯାଉଥିବେ ଆର୍ ମା'କେ ବି ତାର୍ ଚିକିତ୍ସା କରିକରି ଯାଉଥିବେ। ଠିକ୍ ଅଛି। ତାପରେ ମାତୃମଙ୍ଗଳ କେନ୍ଦ୍ର ସ୍ଥାପନ କରବାଟା, ପ୍ରସୂତି ଚିକିତ୍ସାଳୟରେ ଉପଲବ୍ଧ ସେବାର ସୁଯୋଗ ନେବା। ମାନେ ପ୍ରସୂତି ମାନେ ଛୁଆ ଜନ୍ମ ସମୟରେ ଆମେ କାଇନା ଯିମା ନା ଆମେ ହସ୍ପିଟାଲ ଲେଖା ଯିମା, ସେ ଚାନ୍ସ ନେଇ ଛାଡ଼ମା। ଠିକ୍ ଅଛି। ଆଉ ଆସିଗଲା, ନେକ୍ସଟ ଆସିଗଲା ଆମର ସ୍ୱାସ୍ଥ୍ୟ ତାଲିମ କେନ୍ଦ୍ର ସ୍ଥାପନ କର୍ମା। ଠିକ୍ ଅଛି। ଆଗକେ ଯିମା ପିଲେ। କାଁ ବୋଲସନ୍ ନାଇଁ, ଯେ ପଢ଼ଲା ସେ ବଢ଼ଲା, ଯିଏ ନାଇଁ ପଢ଼ଲା ସେ ଲଡ଼ଲା। କାଣା ପିଲେ? ଯେ ପଢ଼ଲା ସେ ଆଗକେ ବଢ଼ଲା, ଯେନ୍ ନାଇଁ ପଢ଼ଲା ସେ ଲଡ଼ଲା, ମାନେ ଏନେ ଆର୍ ଏନେ ଝୁଲୁଛି ହେଲା। ଯେନ୍ ପଢ଼ବ ସେ ଜାନବ। ତ ଆଗକେ ଯିମା। ଆମର ପିଲାମାନେ ବେଶୀ କରି ନାଇଁ ପଢ଼ନ୍ ପାଠ ହେଲା, ତେଣୁକରି ଯେନ୍ ପଢ଼ିବ ସେ ଜାନବ। ମୋବାଇଲ ବେଶୀ ନାଇଁ ଦେଖବ, ପାଠ ପଢ଼ଲା ବେଲେ ମୋବାଇଲ ବ୍ୟବହାର କର ଆରୁ ପରୀକ୍ଷା ଆଡ଼କେ ଧ୍ୟାନ ଦିଅ। ଠିକ୍ ଅଛି ପିଲେ, ଆଗକେ ଦେଖମା। ସାଧାରଣତଃ ଶିଶୁଠାରେ ଦେଖାଯାଉନଥାଏ। କାଣା ପିଲେ? ସାଧାରଣତଃ ଶିଶୁଠାରେ ଦେଖାଯାଇନଥାଏ, କିନ୍ତୁ ଅନ୍ୟ କେତେକ ରୋଗ ଯଥା ଲହରା କାଶ, ଧନୁଷ୍ଟଙ୍କାର, ଯକ୍ଷ୍ମା, ଏଇ ଜିନିଷ ମାନେ ଆମେ କାଣା ହେସି ପିଲେ, ପ୍ରତିରୋଧକ ଶକ୍ତି ଶିଶୁ ପାଖରେ ନଥାଏ। ଆମେ ଲହରା ଖାସ ବେଲେ ପିଲା ଟକ୍ ଟକ୍ ଖାସୁଥିସି ନାଇଁ କେଁ, ହେଟାର୍ ତାର୍ ରୋଗ ପ୍ରତିରୋଧକ ଶକ୍ତି ଛୁଆକେ ନାଇଁ ହେଇଥାଇ ତାର୍। ତାପରେ ଧନୁଷ୍ଟଙ୍କାର, ଯେନ୍ ଏବେ ଆମେ ଖିଲା ମାରିଲେ ଧନୁଷ୍ଟଙ୍କାର ବାତ ନାଇଁ ହେସି କେଁ, ହେନ୍ତା ଭଳିଆ ଜିନିଷ୍ ମାନେ କେ ସେ ଧୈର୍ଯ୍ୟ ନାଇଁ ଧରି ପାରିଥାଏ। ଯକ୍ଷ୍ମା ବା ଟିବି ଯଦି ହେଇଗଲା ପିଲାକେ ପେଟ ଭିତରୁ ବୋଇଲେ ସେ ଜିନିଷ୍ର ବି ସେ ପ୍ରତିରୋଧକ ଶକ୍ତି ତାର୍ ପାଖରେ ନାଇଁ ଥାଏ। ତେଣୁକରି ଆମେ ସେ ଜିନିଷ୍କେ ଜାନବା ଲାଗି ଗଲେ ଆମେ ସେମାନକେ ଆଗରୁ ଟୀକାକରଣ କରାବାକେ ପଡ଼ିଥିସି। ହେଲା ପିଲେ? ତାପରେ ତେଣୁ ଯଥାଶୀଘ୍ର ଏ ସମସ୍ତ ରୋଗର ପ୍ରଭାବରୁ ଶିଶୁକୁ ରକ୍ଷା କରିବା ପାଇଁ ଏସବୁ ଟୀକା ପ୍ରଦାନ ନିହାତି ଆବଶ୍ୟକ। ତ ଆମେ ସେ ଟୀକା ମାନକେ ଜାନମା ପିଲେ, ନାଇଁ କେଁ? ଟୀକା ମାନେ ଆମେ ଜାନିଥିଲୁ କାଣା? ଆମେ ପ୍ରାକ୍ଟିକାଲ ବେଲେ ବହୁତ ପ୍ରକାର ଟୀକାର ବିଷୟନେ ପଢ଼ିଥିଲୁ। ସେଟାକେ କାଣା କହେସନ୍? ଇମ୍ୟୁନାଇଜେସନ୍ ଚାର୍ଟ ବୋଲିକିରି କହେସନ୍। ମାନେ କେନ୍ କେନ୍ ବୟସରେ ଛୁଆକେ ଆମେ କେନ୍ କେନ୍ ଟୀକା ଦେବାର୍ କଥା। ତ ଦେଖ ପିଲେ, ବିଭିନ୍ନ ରୋଗ ପ୍ରତିରୋଧକ ଟୀକା ଗୁଡ଼ିକ ହେଲା ଡିପିଟି। ଡିପିଟି କାଁ କରିଦେସୁଁ ପିଲେ? ନା କଣ୍ଠ ଅଳତି, କଣ୍ଠରେ ଅଲତି ହେଉଛି ବୋଲସୁଁ ନାଇଁ କେଁ, ସେ ବଡ଼ ଏଇଟା ମାନେ ଖୁଜୁରି ଖୁଜୁରି ଭଳିଆ ହେବାଟା ଟଣ୍ଟ ନେ ସଙ୍କ୍ ନେ। ଲହରା ଖାସ ଯେନ୍ ଟକ୍ ଟକ୍ ଖାସୁଥିସୁଁ, ଧନୁଷ୍ଟଙ୍କାର, ଇ ବିରୋଧରେ ଡିପିଟି ଟୀକା ଦିଆଯାଇସି। ତ ଡିପିଟି ଟୀକା କାଁ କରିଦେସନ୍ ପିଲେ? ଏଇଟା ମନେ ରଖବାକେ ପଡ଼ବା, ଏଇଟା ସର୍ଟ କୋଶ୍ଚିନ୍ ବି ହେଇଯିବା, ହେଲା କି ନି? ଡିପିଟି ଟୀକା କାଁ କରିଦେସୁଁ ନାଇଁ କଣ୍ଠ ଅଲତି ଲାଗି, ଲହରା କାଶ ଲାଗି ଆରୁ ଧନୁଷ୍ଟଙ୍କାର ଲାଗି ଡିପିଟି ଟୀକା ଦେଇଥିସୁଁ। ନେକ୍ସଟ ଆସିଗଲା ପୋଲିଓ। ପୋଲିଓ ଟୀକା କାଁ କରିଦେସୁଁ? ଏହାଦ୍ୱାରା ଶିଶୁକୁ ପକ୍ଷାଘାତ ରୋଗରୁ ମୁକ୍ତ କରିଥାଏ। ପୋଲିଓ ମାନେ କେନ୍ ଏରିଆକେ ଘିଚି ଦେସି, ତାକେ ଆମେ ପୋଲିଓ ବୋଲସୁଁ, ହେଲା। ବେଲେ ଗୋଡ଼କେ ଘିଚି ଦେବା ବା ହାତକେ ଘିଚି ଦେବା, ସେଟା ହଉଛେ ପକ୍ଷାଘାତ। ସେ ରୋଗରୁ ମୁକ୍ତି କରବା ଲାଗି ଆମେ ପୋଲିଓ ଟୀକା ନେଇଥିସୁଁ। MMR ଏଇଟା କାହାର ଲାଗି ନା ମିଲିମିଲା ପ୍ରତିରୋଧକ ଇଞ୍ଜେକ୍ସନକୁ MMR କୁହାଯାଏ। ଏହା ମିଲିମିଲା, ଗାଳୁଆ ଆର୍ ରୁବେଲା ରୋଗରୁ ଶିଶୁକୁ ମୁକ୍ତ କରିଥାଏ। ଗାଳୁଆ ବେଲେ କାଣା ପିଲେ? କରୁଥିସୁଁ ଆର୍ ଯେନ୍ ଥୁକ୍ ନିଥରି ଯାଉଥିସି ଛୁଆମାନକେ ଦେଖବ ତ, ହେନ୍ତିଟାକେ ଗାଲୁଆ ରୋଗ ବୋଲିକିରି କହେସନ୍। ମିଲିମିଲା ବେଲେ କାଣା ପିଲେ?
ସବୁବେଲେ କାଣା ହଉଛେ? ଶୀତଲି ଚଗୁଥିବା ନା ପିଲାକେ, ହେଲା କି ନି? ଥଣ୍ଡା ରହିଯାଉଥିବା, ଠିକ୍ ଅଛି। ତାକେ MMR ଦେସୁଁ। ତାପରେ ଆସିଗଲା TDBC। ଏହା ଟାଇଫଏଡ଼୍, ପାରାଟାଇଫଏଡ଼୍ ଏ, ପାରାଟାଇଫଏଡ଼୍ ବି ଆର୍ କଲେରାରୁ ମୁକ୍ତ। ତ ଟାଇଫଏଡ଼୍ ଫାଇଫଏଡ଼୍ ହେଲେ ଆମେ କେନ୍ ଟାଇଫଏଡ଼୍ ଖାଲି କେବଳ ତମେ କାଁଟା ମନେ ରଖବ ପିଲେ, ପାରା ଫାରା ଏ ଜିନିଷ୍ କେ ନେଇ ରଖବ। ଟାଇଫଏଡ଼୍ ହେଲେ କାଁ କାଁ typhoid? Para typhoid, typhoid A, typhoid B ଆରୁ କଲେରାକେ ନେଇକରି ହେଇଥିଲା ବେଲେ ଆମେ TDBC ଟୀକା ଦେଇଥିସୁଁ। ଏଇଟା ସର୍ଟ କୋଶ୍ଚିନ୍ ଆସବା ଦେଖ। ତାପରେ ଆସିଲା ବସନ୍ତ ପ୍ରତିରୋଧକ। ବସନ୍ତ ବେଲେ କାଣା ପିଲେ? ଋତୁମାନଙ୍କର ରାଜା ବସନ୍ତ ନାଇଁ କେଁ? ତ କେନ୍ତେ ବେଲେ ହେସି? ମାର୍ଚ୍ଚ ଏପ୍ରିଲ ଏକା ବସନ୍ତ ଋତୁ ଆସିଥିସି। ତ ଏମିତି ବେଲେ କାଁ ହେସି ପିଲେ? ଆମକେ ବସନ୍ତ ଲାଗିଥିସି। ଯେନ୍ ଜାଗାନେ ଘା ହେଲା ସେ ଜାଗା ଗଡ଼ିଆ ଗଡ଼ିଆ ହେଇଯିବା ଆର୍ ଏତେ ଦୁଖବା, ଏତେ ଦୁଖବା ଯେ କହିଲେ ନାଇଁ ସରେ। ତାକେ ଆମେ ବସନ୍ତ ବା ମା ଦେଇଛି ବୋଲସୁଁ, ନାଇଁ କେଁ? ତ ଏହା ଶରୀରରେ ବସନ୍ତ ରୋଗର ପ୍ରତିରୋଧକ ପ୍ରତିଷେଧକ ଶକ୍ତି ସୃଷ୍ଟି କରି ଉକ୍ତ ରୋଗରୁ ଶିଶୁକୁ ରକ୍ଷା କରିଥାଏ। ତେଣୁ ଆମେ ବସନ୍ତ ପ୍ରତିରୋଧକ ପ୍ରତିଷେଧକ ଟୀକା ଦେବାର ନିହାତି ଆବଶ୍ୟକ। ନେକ୍ସଟ କ୍ୱେଶ୍ଚିନ୍ ଆଉ ଗୋଟେ ଆସିଲା ପିଲେ, ବଢ଼ିଆ ଟପିକ୍ ଗୋଟେ ଆସିଲା। ବିଭିନ୍ନ ପ୍ରାକୃତିକ ଉପାୟ ବ୍ୟବସ୍ଥା ଦ୍ୱାରା ଶରୀର ସୁରକ୍ଷା କର୍ମା କେନ୍ତା କରି? ମାନେ ପ୍ରାକୃତିକ ଉପାୟ ମାନେ ଆମେ ଯେନ୍ ଆମକେ ବସନ୍ତ ହେଲା ବେଲେ କାଁ କରସନ୍ ମା ମାନେ? ବସନ୍ତ ବେଲେ କାଣା ପିଲେ? ଯେନ୍ ମା ଦେଲା ବେଲେ କାଁ କରସୁଁ ଆମେ ନା ହଳଦୀକେ ଆରୁ ଲିମ୍ ପତର୍କେ ବାଟିକରି ଆମକେ ଲଗେଇ ଦେସନ୍। କେନେ ଗାଗରେ ଲଗେଇ ଦେସନ୍, ଶୁଖ୍ଲା ପରେ ଗୁଧେଇ ଦେସନ୍। ତାର୍ପରେ ଦୁଧ୍ ପାଏନ୍ ଦେଇକିରି ଆମକେ ଗୁଧାସନ୍। ତ ହେନ୍ତି ଚିକିତ୍ସା ମାନେ ବୋଲିକରି ଇଟା କହୁଛି। ଚର୍ମ ଜୀବାଣୁର ପ୍ରବେଶକୁ ପ୍ରତିରୋଧ କରିଥାଏ। ପାକସ୍ଥଳୀରେ ସୃଷ୍ଟି ହେଉଥିବା ଅମ୍ଳ ସୂକ୍ଷ୍ମ ଜୀବାଣୁ ସବୁକୁ ନଷ୍ଟ କରିଥାଏ। ତ ଆମେ ଯଦି ନ୍ୟାଚୁରାଲ୍ ଜିନିଷ୍ ମାନଙ୍କର ବ୍ୟବହାର କର୍ମା ବେଲେ ଇ ଜିନିଷ୍ ମାନେ ପ୍ରତିରୋଧକ ଶକ୍ତି ହେଇଥିସି। ରକ୍ତରେ ଥିବା ଦୂଷିତ ଜୀବାଣୁ ଭୋଜି ଶ୍ୱେତକଣିକା ରସ ଜଲରସ ଜଳଲାସା ଦ୍ୱାରା ଦୂଷିତ ଜୀବାଣୁମାନେ ବି ହଜମ ହେବା ଦ୍ୱାରା ଶରୀର ରକ୍ଷା ପାଇଥାଏ। ଆମେ ଯଦି ହଳଦୀ ପାଏନ୍ ପିଇମୁ ବେଲେ କାଁ ହେସି? ସର୍ଦି ବି ଛାଡ଼୍ସି। ଲେସୁନ୍ ଖାଇମୁ ବେଲେ ବି ସର୍ଦି ଛାଡ଼୍ସି। ତାପରେ ଅଦା ଖାଇମୁ ବେଲେ ସର୍ଦି ଫର୍ଦି ଛାଡ଼୍ସି, ଗଲା ଫଲା ଠିକ୍ ଲାଗ୍ସି। ହଳଦୀ ପାଏନ୍ ପିଇମୁ ବେଲେ ଇମ୍ୟୁନିଟି ବା ଶକ୍ତି ବଢ଼ିଥିସି। ଠିକ୍ ଅଛି ପିଲେ। ରକ୍ତରେ ଥିବା ଆଣ୍ଟିବଡି ଆଣ୍ଟିଜେନ୍ ନିସ୍ତେଜ କରିଦିଏ ଏବଂ ସେମାନଙ୍କ କ୍ଷତି କରିବାକୁ ସୁଯୋଗ ଦିଏ ନାହିଁ। ଯେନ୍ ଆମର୍ ଜୀବାଣୁ ଭୂତାଣୁ ମାନେ, ଖରାପ ଜୀବାଣୁ ଭୂତାଣୁ ମାନେ ପେଟ୍ ଭିତରକେ ଯାଇଛି କି ବଡ଼ି ଭିତରକେ ପଶି ଯାଇଛି ବେଲେ ତାହାକେ ଆମେ କଣ୍ଟ୍ରୋଲ କରିପାର୍ମା ଦେଶୀ ବ୍ୟବସ୍ଥା କରି କରି ବି। ଠିକ୍ ଅଛି। ତ ତାପରେ ଟୀକା ଓ ରକ୍ତରସ ବ୍ୟବହାର ଦ୍ୱାରା ମଧ୍ୟ ବିଭିନ୍ନ ରୋଗ ଦାଉରୁ ଶରୀରକୁ ରକ୍ଷା କରେ। ଟୀକା ବେଲେ ଆମେ ଯେନ୍ ସୁଜି ନେସୁଁ, ଛୁଆମାନକେ ତ ସୁଜି ଦିଆହେସି, ତାର୍ ସାଙ୍ଗେ ସାଙ୍ଗେ ବଡ଼ ଲୋକଟା ବି ଏଇଟା ବୁଝି ନେବାର୍ କଥା। ସୁଜି ନିହାତି ଦେବାର୍ କଥା ଆରୁ ଡାକ୍ତର ପାଖ୍କେ ନିହାତି ଯିବାର୍ କଥା। ଆମେ ଯେତେ ଜ୍ଞାନୀ ହେଲେ ବି ଡାକ୍ତରରୁ ଆମେ ଅଧିକା ନେଇ ଜାନୁ। ହେଲା ପିଲେ। ରୋଗ ପ୍ରତିରୋଧକ ବା ଟୀକାକରଣ ଦ୍ୱାରା ଅନେକ ଗୁଡ଼ିଏ ରୋଗରୁ ନିବାରଣ କରାଯାଇପାରେ। ଗୋଟିଏ ନବଜାତ ଶିଶୁର କେତେକ ରୋଗ ବିରୁଦ୍ଧରେ ପ୍ରତିରୋଧକ ଶକ୍ତି ନଥାଏ ଆର୍ କିଛି ଶକ୍ତି ଥିସି। ତ ଜନ୍ମ ହେଲା ଧାପ କିଛିଟା ପ୍ରତିରୋଧକ ଶକ୍ତି ଥିସି, କିଛିଟା ନି ବି ଥାଏ। ତ ସେଇ ଶକ୍ତି ଶିଶୁଟି ଜରାୟୁ ମାଧ୍ୟମରେ ତା ମା ପାଖରୁ ପାଇଥାଏ। ଯେନ୍ ପେଟ୍ ଭିତରେ ଥିଲା ବେଲେ ତାର୍ ମା ଠାରୁ ଏଖା ଯେନ୍ ଶକ୍ତି ମାନେ ପ୍ରାପ୍ତି ହେଇଥିସି। କିନ୍ତୁ କିଛିଟା ବହୁତ ବଡ଼ ବଡ଼ ଯେନ୍ତାକି ଯକ୍ଷ୍ମା ହେଇଗଲା କି ତମର୍ ବାତ ହେଇଗଲା କି ଆର୍ କିଛି ବଡ଼ ବଡ଼ ବେମାର ବେଲେ ତାର୍ ପାଖେ ହେ ଶକ୍ତିର ମାନେ ସାମର୍ଥ୍ୟ ନେଇଥାଏ ବୋଲିକିରି କୁହାଯାଉଛି। ଏହି ରୋଗ ଗୁଡ଼ିକ ମଧ୍ୟରେ ଡିପଥେରିଆ, କଣ୍ଠ ଆଳତି ଯେନ୍ଟା କହୁଛୁ, ଟଏଣ୍ଟ ଯେନ୍ ଆମର୍ ଖୁଜୁରି ଖୁଜୁରି ହେଲା ଭଳିଆଟା, ମାନେ ଅଲତି ବା କଲିଆ କଲିଆ ପଡ଼ିଯିବାଟା, ମିଲମିଲା, ପୋଲିଓ, ଇ ଜିନିଷ୍ ମାନେ ଅନ୍ତର୍ଭୁକ୍ତ ହେଇଥିସି କେନ ଟୀକାନେ। ହେଲା। ଏହି ପ୍ରତିରୋଧକ ଶକ୍ତି 4ରୁ 6 ବର୍ଷର ଶିଶୁ, 4ରୁ 6 ମାସ ପର୍ଯ୍ୟନ୍ତ ଶିଶୁଠାରୁ ରହିଥାଏ। ସେଥିପାଇଁ 6 ମାସ ମଧ୍ୟରେ ଏ ସମସ୍ତ ରୋଗ ଦେଖା ଦିଏ ନାହିଁ। ହେଲା ପିଲେ। ତ ଆସନ୍ ଜାନ୍ମା କିଛି ଆମର ରୋଗ ବିଷୟନେ ଆର୍ ତାର୍ ପ୍ରତିରୋଧକ ଶକ୍ତି ମଧ୍ୟରେ ପାର୍ଥକ୍ୟଟା ବୁଝମା।
ସକ୍ରିୟ ରୋଗ ପ୍ରତିରୋଧକ ଶକ୍ତି ଆଉ ନିଷ୍କ୍ରିୟ ରୋଗ ପ୍ରତିରୋଧକ ଶକ୍ତି। ସକ୍ରିୟ ବୋଲେ ଆକ୍ଟିଭ ଆଉ ନିଷ୍କ୍ରିୟ ବୋଲେ ନିସ୍ତେଜ ହେଲା। ଜଣଙ୍କର ନିଜ ଶରୀର ମଧ୍ୟରେ ସୃଷ୍ଟି ହୋଇଥାଏ କେନ୍ଟା? ସକ୍ରିୟ ରୋଗ ପ୍ରତିରୋଧକ ଶକ୍ତି। ତାପରେ ସଂକ୍ରମଣ ଦ୍ୱାରା ସୃଷ୍ଟି କିମ୍ବା ରୋଗ ସଂକ୍ରମିତ ହେତୁ ପ୍ରତିରୋଧକ ଶକ୍ତି ପ୍ରାପ୍ତ କିମ୍ବା ଟୀକାକରଣ ଦ୍ୱାରା ଶରୀରରେ ପ୍ରତିରୋଧକ ଶକ୍ତି ଉତ୍ପନ୍ନ ହୋଇଥାଏ। ସଂକ୍ରମଣ ହେଲା ବେଲେ କାଣା ହେବା ପିଲେ? ପ୍ରତିରୋଧକ ଶକ୍ତି ପ୍ରାପ୍ତ ହେବା କେଁ? ନେଇ ହୁଏ। ତ ସଂକ୍ରମଣ ହେଲେ ତାକେ ଆମେ ଯଦି ଟୀକା ନେମା ବୋଇଲେ ଯା ଆମର୍ ସଂକ୍ରମଣକେ ରୋକବା ଲାଗି ଯେନ୍ ଶକ୍ତି ବାହାରିବା, ଖାଲି ବଡ଼ି ଭିତରେ ବାହାରିବା। ତାପରେ ଫଳପ୍ରଦ ଦୀର୍ଘସ୍ଥାୟୀ ରକ୍ଷଣ ବ୍ୟବସ୍ଥା ପ୍ରଦାନ କରେ କିଏ? ବଡ଼ି ନିଜର ଭିତରେ ଯେନ୍ ପ୍ରତିରୋଧକ ଶକ୍ତି ତିଆରି ହେବା, ସେ ଏକା ବିଶେଷ ଅନେକ ଦିନ ଯିବା ହେଲା। ପ୍ରତିରୋଧକ ଶକ୍ତି ଗୋଟିଏ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନ ଆଣ୍ଟିବଡି ତିଆରି ହେବା ପାଇଁ ଆବଶ୍ୟକ ସମୟ ପରେ ହିଁ ଫଳପ୍ରଦ ହୋଇଥାଏ। ତ ଏଇଟା କିଛି ସମୟ ଲାଗିଥିସି ପିଲେ, ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନ ଲାଗିଥିସି ଇ ଜିନିଷ ମାନେ ଆଣ୍ଟିବଡି ତିଆରି ହେବା ଲାଗି। ଠିକ୍ ଅଛି। ତ ଇଆଡ଼େ ଦେଖମା, ନିଜ ଶରୀର ମଧ୍ୟରେ ବିକଶିତ ନ ହୋଇ ଅନ୍ୟ ଉତ୍ସରୁ ପ୍ରାପ୍ତ ହୋଇଥାଏ। ନିଷ୍କ୍ରିୟ ରୋଗ ଆମେ ସୁଜି ଦ୍ୱାରା ନେଇପାରମା ଯେନ୍ଟା ବାହ୍ୟ ପ୍ରସ୍ତୁତ ଆଣ୍ଟିବଡି ଦ୍ୱାରା, ଏଇଟା ବି ସୁଜି ଦ୍ୱାରା ଆମେ ନେଇପାରମା, ଅଲଗା ନୁ ଯେନ୍ଟା ପାଇବାଟା, ବାକି ଆଣ୍ଟିବଡି ଏକା। ଏହି ରକ୍ଷଣ ବ୍ୟବସ୍ଥା କମ୍ ଫଳପ୍ରଦ, ପରବର୍ତ୍ତୀ ସଂକ୍ରମଣକୁ ପ୍ରତିହତ କରିବାର ନିଶ୍ଚିତତା ନଥାଏ। ଏଇଟା କିଛି କ୍ଷଣ ଲାଗି ହେଇଥିସି ହେଲା, ନେକ୍ସଟ ଆର୍ ହେବାର ଚାନ୍ସେସ୍ ବି ଥିସି। ସବୁ ମାନେ ଫୁଲ୍ ଟାଇମ୍ ଲାଇଫ୍ ଟାଇମ୍ ଲାଗି ନେଇସି। ସୁଜି ଦେଲା ପରେ ଆର୍ ସଂକ୍ରମଣ ହେବା ନେଇ ହୁଏ ନା ବୋଲିକରି ହେନ୍ତା କିଛି ବ୍ୟବସ୍ଥା ନେଇନା, ଆର୍ ବି ହେବା। କିନ୍ତୁ ଇନ କହିଛନ୍ ଆମର୍ ଯଦି ବଡ଼ି ଭିତରେ ଅଛି ଆଣ୍ଟିବଡି ବେଲେ କିଛି ପ୍ରୋବ୍ଲେମ୍ ନାଇଁ ହୁଏ ହେଲା। ଏହା ସକ୍ରିୟ ହୋଇ ସଙ୍ଗେ ସଙ୍ଗେ ସୁରକ୍ଷା ପ୍ରଦାନ କରିଥାଏ, ସାଙ୍ଗେ ସାଙ୍ଗେ ଆକ୍ଟିଭ ହେଇଯାଇଥିସି ଆଉ ସେଫ୍ଟି ମଧ୍ୟ କରିଥିସି। ଠିକ୍ ଅଛି, ଆଗକେ ଦେଖମା। ତ ପିଲେ ଦେଖମା, ଆଣ୍ଟିଜେନ୍ ତଥା ଜୀବାଣୁକୁ ନିଷ୍କ୍ରିୟ କରିଦେଇଥିସି। କେତେକ ଆଣ୍ଟିବଡ଼ିକୁ ଆଣ୍ଟିଟକ୍ସିନ୍ ବା ପ୍ରତିବିଷ କୁହାଯାଏ। ଜୀବାଣୁରୁ ବିଷକୁ ପ୍ରତିହତ କରିବା ପାଇଁ ଶରୀର ଏହି ପ୍ରତିବିଷ ସୃଷ୍ଟି ହୋଇଥାଏ। ତ ପ୍ରତିବିଷ ସୃଷ୍ଟି ହେଲା ବେଲେ ଆଣ୍ଟିଟକ୍ସିନ୍ କହିସୁଁ, ସେ ଜୀବାଣୁକେ ନିଷ୍କ୍ରିୟ କରିଦେଇଥିସି ହେଲା ପିଲେ, ଯାହାକେ ଆମେ ଆଣ୍ଟିବଡି ବୋଲିକିରି ବି କହିସୁଁ ହେଲା। କେନ୍ ବୁଡ଼ି? ଆଣ୍ଟିବୁଡ଼ି। କେନ୍ ଆଣ୍ଟି? ଆଣ୍ଟିବୁଡ଼ି ପିଲେ। ଆଣ୍ଟିବୁଡ଼ିକେ ଦେଖିଛ କାଁ? ହଁ, ସେ ଆଣ୍ଟିବୁଡ଼ି ଏଇଟା ନେଇସି ହେଲା, ଆଣ୍ଟିଡୋଜ୍ ଆଣ୍ଟିବଡି ବୋଲସନ୍ ହେଲା। ଏହି ରୋଗ ପ୍ରତିରୋଧକ ଉପାଦାନ ବା ପ୍ରତିବିଷ ରକ୍ତ ରସରେ ବା ବ୍ଲଡ଼ ପ୍ଲାଜମା ବୋଲିକିରି କହିସୁଁ, ହେନ ମିଶିକରି ଥିସି ହେସି ଆଉ ରୋଗ ସଂକ୍ରମଣରୁ ରକ୍ଷା କରିଥିସି। କେନ୍ ଆଣ୍ଟିବୁଡ଼ି? କେନ୍ ଆଣ୍ଟିବଡି? ଆଣ୍ଟିବଡି ହେଲା, ଯେନ୍ ଆମେ ସୁଜି ଦେଇ ହେଇସୁଁ ଯେ ହେତି ଆଣ୍ଟିବଡି ଦେସନ୍। ଠିକ୍ ଅଛି ପିଲେ। ପ୍ଲାଜମା ବେଲେ ଜାନସ ପିଲେ? ସିଙ୍ଗେର ଖେକାର ହେଟା ପ୍ଲାଜମା ବଲିଆ ଲଟ ଲଠା ଜିନିଷ୍ କି ପ୍ଲାଜମା ବୋଲସନ୍। ରୋଗ ଦାଉରୁ ଆରୋଗ୍ୟ ହେଲା ପରେ ରକ୍ତରେ ବଳକା ରହିଯାଇଥିବା ଆଣ୍ଟିବଡି ସେହି ଜୀବାଣୁର ପୁନଃ ସଂକ୍ରମଣ ନ ହେବା ପାଇଁ ବ୍ୟକ୍ତିକୁ ପ୍ରତିରୋଧକ ଶକ୍ତି ଯୋଗାଇ ନିରାପଦ ରଖେ ହେଲା। ଟିକେ ଟିକେ ଯେନ୍ଟା ରହିଯାଇସି, ମାନେ ଭନେ ହେଲା ପରେ ଆର୍ ଗାଗରେ ଥିସି ତାର୍ ସେ ଆଣ୍ଟିବଡି, ଆରୁ ଆର୍ ପରେ ବି ତାକେ ସେଫ୍ଟି ଯୋଗେଇ ଥିସି। ତାପରେ ରୋଗ ପ୍ରତିରୋଧକ ଆଣ୍ଟିବଡି ସୃଷ୍ଟି ହେବା ପାଇଁ ରୋଗ ଦେଖାଦେବା ଜରୁରୀ ନୁହେଁ। ବେମରିଆ ହେଲେ ତମର ଦେହ ଭିତରେ ଆଣ୍ଟିବଡି ସୃଷ୍ଟି ନାଇଁ ହୁଏ। ତମେ ଯଦି ଭଲ ଭଲ ଜିନିଷ୍ ଖାଉଥିବ, ଭଲସେ ରହୁଥିବ, ଠିକ୍ ସମୟରେ ପାଏନ୍ ପିଉଥିବ, ଠିକ୍ ସମୟରେ ଗାଧଉଥିବ, ଠିକ୍ ସମୟରେ ଖାନା ଖାଉଥିବ ବୋଇଲେ ତମକେ ରୋଗ ନି ହୁଏ। ଆଉ ତାର୍ ଆର୍ ତମକେ ରୋଗ ପ୍ରତିରୋଧକ ଶକ୍ତି ଲାଗି ଆମେ ଟୀକା ନେବାର ଆବଶ୍ୟକ ନେଇ ପଡ଼ିଥାଏ। ଠିକ୍ ଅଛି ପିଲେ। ତାପରେ ଆସିଗଲା, ସଂକ୍ରମିତ ଜୀବାଣୁକୁ ଦୁର୍ବଳ କରି ଅଥବା ମୃତ ଅବସ୍ଥାରେ ଶରୀର ମଧ୍ୟରେ ପ୍ରବେଶ କରାଇଲେ ଜୀବାଣୁର ଶରୀର ଉପରେ ଥିବା ଆଣ୍ଟିଜେନ୍ର ପ୍ରଭାବ ହେତୁ ରୋଗ ପ୍ରତିରୋଧକ ବା ଆଣ୍ଟିବଡି ପ୍ରତିପିଣ୍ଡ ଉତ୍ପନ୍ନ ହୋଇଥାଏ। ହେଲା ପିଲେ। ତେଣୁ ରୋଗ ନ ହୋଇ ମଧ୍ୟ ପ୍ରତିପିଣ୍ଡ ଉତ୍ପନ୍ନ ହୋଇପାରେ। ବେମାର ନେଇ ହେଲେ ବି ଆମର୍ ପ୍ରତିପନ୍ନ ଉତ୍ପନ୍ନ, ପ୍ରତିପିଣ୍ଡ ଉତ୍ପନ୍ନ ହେଇପାରବା। ଠିକ୍ ଅଛି ପିଲେ। ନେକ୍ସଟ ଆସିଗଲା ପିଲେ ବଂଶଗତ ପ୍ରତିରୋଧକ ଶକ୍ତି ବେଲେ ଇନହେରିଟେଡ୍ ଇମ୍ୟୁନିଟି। ଇମ୍ୟୁନିଟି କାଣା ପିଲେ ନା ଆମର ବଂଶଗତ ପ୍ରତିରୋଧକ ଶକ୍ତି। କିଛି ଲୋକ ଅଛନ୍ ସବୁବେଳେ ଆମର ହୃଷ୍ଟପୃଷ୍ଟ ଥିସନ୍, ତାକର ବଂଶର ଲୋକ ବି ହୃଷ୍ଟପୃଷ୍ଟ ଥିସନ୍, ତାର୍ ମା ବୁଆ ହୃଷ୍ଟପୃଷ୍ଟ ଥିସନ୍, ବେମରିଆ ସେମରିଆ ନେଇ ଥନ୍, ସେମାନଙ୍କର ତାକର ପିଲା ଛୁଆ ବି କାଣା ବେମରିଆ ସେମରିଆ ନେଇ ହୁଅନ୍। ଆରୁ କୁହାଯାଏସି ନାଇଁ ବଂଶଗତ ଲକ୍ଷଣ ସବକେ ଦେଖାଯାଏସି। ପ୍ରତ୍ୟେକ ଶିଶୁକେ ବଂଶଗତ ଲକ୍ଷଣ ସେଟା ଯେନ୍ ପ୍ରକାର ଲକ୍ଷଣ ବି ହେଇଥାଉ ଦେଖାଯାଏସି। ସେଟା ବେମାର ବି ହେଇପାରେ, ଚାଲିଚଲନ ବି ହେଇଥାଇପାରେ, ମାଇଣ୍ଡ ବି ହେଇପାରେ, ତାକର ରଙ୍ଗ ବି ହେଇପାରେ, କେନ୍ କଲିଆଟା କେନ୍ ଜନ୍ମ ହେବା, କେନ୍ ଗୁରିଆଟା ଜନ୍ମ ହେବା, ହେଟା ବି ମାତା ପିତା ବା ବଂଶଗତ ଗୁଣ ହେଇଥାଇପାରେ। ହେଲା, ଛୁଟା କେଲା ବି ଜନ୍ମ ହେସନ୍ ଯେନ୍ ଆମର୍ ରହିଲେ ହ୍ୟାଣ୍ଡିକ୍ୟାପ୍ ମାନେ ଯେନ୍ ମାନେ ଭାଇମାନେ ଜନ୍ମ ହଉଛନ୍ ସେମାନେ ବି, ତ ହେଟା ମାନେ ବଂଶଗତ ଲକ୍ଷଣ ବି ହେଇଥାଇପାରେ ବୋଲିକିରି କୁହାଯାଉଛି। ଆମେ ଏଠି ପ୍ରତିରୋଧ ଶକ୍ତି ଦେଖୁଛୁ। ଏହାକୁ ସହଜାତ, ପ୍ରାକୃତିକ କିମ୍ବା ଜନ୍ମଗତ ପ୍ରତିରୋଧକ ଶକ୍ତି ମଧ୍ୟ କୁହାଯାଏ, ଯେନ୍ଟାକି ପିତାମାତାଙ୍କ ଠାରୁ ଶିଶୁକୁ ମିଳିଥିବା ବଂଶଗତ ଆଣ୍ଟିବଡି ବା ପ୍ରତିପିଣ୍ଡ ଯୋଗୁଁ ଏହି ପ୍ରତିରୋଧକ ଶକ୍ତି ମିଳିଥିସି। ହେଲା, ବୁଝିହେଲା? ତ ଏଇଟା ବାହ୍ୟ ନ ହୋଇ ମଧ୍ୟ ପୂର୍ବରୁ ଏହା ଶରୀରରେ ପ୍ରାକୃତିକ ଭାବେ ରହିଥିସି। ତ ଏଇଟା ନେଇ ବାହାରିକିରି ବା ଅଲଗା ନୁ ନେଇକିରି ଏବେ ଡୋଜ୍ ବା ଟୀକା ନେଇକିରି ବି ବା ସୁଜି ନେଇକରି ବି ଆମର୍ ପାଖେ ସେ ଭଳିଆ ଆମର୍ ଇମ୍ୟୁନିଟି ପାୱାର ଥିସି। ତ ହେଟା ବଂଶଗତରୁ ଆସିଥିସି ଯେ ଶିଶୁ କମ୍ ସହଜେ ରୋଗିଣା ନେଇ ହୁଏ। ତ ହେଟା ବଂଶଗତ ବୋଲିକରି ବି କହିପାର୍ମା। ବା ବଂଶଗତ ଯଦି ନେଇ କହେବେ, କିଛି କିଛି ଲୋକ ଅଛନ୍ ବଂଶଗତ କହେବାକେ ଭଲ୍ ନାଇଁ ଲାଗେ ବୋଲସନ୍। ତ ହେଟା କାଁ କହେମୁ ଆମେ ନା ଶିଶୁ ଭଲ୍ ଭାବରେ ଶିଶୁର ଯତ୍ନ ନିଆଯାଉଛି ବୋଲିକରି ସେ ରୋଗିଣା ନେଇ ହେବାର୍। ଠିକ୍ ଅଛି, ଆଗକେ ଯିମା। ତ ଏଇଟା ଥିଲା ପିଲେ ହୋମ୍ ସାଇନ୍ସ ଗୃହ ବିଜ୍ଞାନ ବା ର ୟୁନିଟ୍ 1ର ଶିଶୁର ଯତ୍ନ। କ୍ଲାସ୍ 1 ଆଗ ଦେଇଥିଲି, ଆଜି କ୍ଲାସ୍ 2 ଦେଇଛେ। ତ କ୍ଲାସ୍ 2ରେ ଆମେ ଶିଶୁର ଯତ୍ନକେ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରିପାରୁଛୁ ବୋଲିକିରି ମୁଇଁ ଅନୁଭବ କରୁଛେଁ, ଆର୍ ଆପଣମାନେ ବି ଠିକ୍ ଭାବରେ ବୁଝିପାରିଥିବେ ବୋଲିକିରି ଅନୁଭବ କରୁଛେଁ। ଆପଣମାନେ ଏକ୍ଜାମ୍ 28 ତାରିଖ ଅଛେ, ଆଉ ମାର୍ଚ୍ଚ 28 ତାରିଖ ଅଛେ। ଆଉ 28 ତାରିଖ ପୂର୍ବରୁ ମୁଇଁ ପୁରା ଇ ଭଳିଆ ପୁରା ସବଜେକ୍ଟିଭଲି ତମମାନକେ ସମ୍ପୂର୍ଣ୍ଣ ଭାବେ ବର୍ଣ୍ଣନା କରିକିରି ସୁନ୍ଦର ଭାବେ ପଢ଼େଇ ଦେଇପାରମି ବୋଲିକିରି ଆଶା ରଖିଛେଁ, ଆଉ ତାର୍ ପୂର୍ବରୁ କମ୍ପ୍ଲିଟ୍ କରିକିରି ଦେଇଦେମି। ତ ଏଇଟାର ପରେ ଆସବା ଆମର୍ ପିଲେ ନେକ୍ସଟ ଭିଡ଼ିଓ ଆସବା ଆମର୍ ରହିଗଲା ଏ ୟୁନିଟ୍ 1ର ପ୍ରଥମ ଅଧ୍ୟାୟ ତ ଗଲା ଶିଶୁର ଯତ୍ନ। ନେକ୍ସଟ ଆସିଯିବା ଆମର୍ ଦ୍ୱିତୀୟ ଅଧ୍ୟାୟ ଆସିଯିବା କିଶୋର ଅବସ୍ଥା। ତ ସେଟା ଟିକେ ଗୋଟେ ଭିଡ଼ିଓ ହେଇପାରେ, ତାପରେ ନେକ୍ସଟ ୟୁନିଟ୍ 2କେ ଦେଖମା। ଠିକ୍ ଅଛି ପିଲେ, ଆଜି ଲାଗି ଏତ୍କି। ଆପଣମାନକେ ବେଷ୍ଟ ଅଫ୍ ଲକ୍। ସବୁବେଳେ ଭଲସେ ରହନ୍, ସବୁବେଳେ ସୁଖ ଶାନ୍ତି ଥାଉ, ଆଉ ନିଜ ନିଜ ଶିଶୁର ଯତ୍ନ ବି ନିଅନ୍ତୁ, ଆଉ ନିଜେ ନିଜେ ବି ଭଲ ରହ। ତ ରହିଲି, ଜୟ ହିନ୍ଦ।